ଗଞ୍ଜାମ ଜିଲ୍ଲାରେ ଫାଇଲେରିଆ ନିରାକରଣ ଅଭିଯାନରେ ଗୁରୁବାର ସମୂହ ଔଷଧ ସେବନ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ହାଇସ୍କୁଲ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଔଷଧ ସେବନର ଉଦ୍ଘାଟନ କରିଥିଲେ। ବାତଜ୍ୱରକୁ ସମୂହ ନିରାକରଣ ପାଇଁ ଔଷଧ ସେବନ ଜରୁରୀ ବୋଲି ପ୍ରକାଶ କରିବା ସହ ସମସ୍ତେ ଔଷଧ ଖାଇବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ଉପଜିଲ୍ଲାପାଳ ବି କୀର୍ତ୍ତିବାସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର କମ୍ୟୁନିକେବଲ୍ ଡିଜିଜ୍ ଟିମ୍ ଲିଡର ଡାକ୍ତର ଆଲେକ୍ଜାଣ୍ଡାର ଭୋକାଟି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
In District Ganjam for 2021. This is an annual campaign where the ASHAs and ANMs go house to house dispensing two medications, diethylcarbamazine, known as DEC, and albendazole, which is actually a dewormer as well. And in endemic districts, districts that have lymphatic filariasis, people are required to consume these two pills, two medications, once a year. So please, when the ASHA, when your local health visitor comes to the household with the medication, please make sure that your entire family consumes the drug, and this will not make you sick or it shouldn't have any side effects, but it will break the transmission of filariasis.
ଆଜିଠୁ 25 ତାରିଖ, 25 ଫେବୃଆରୀରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଗଞ୍ଜାମ ଜିଲ୍ଲାରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ପ୍ରୋଗ୍ରାମ ରହିବ ଗୋଡ଼ ରୋଗ ବିଷୟ ଅଗେନଷ୍ଟରେ। ତ ସମସ୍ତ ଘର ଘର ଯାଇକି ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ और ସ୍ୱେଚ୍ଛାସେବୀ ଯାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଯିବେ। ମୁଁ ସମସ୍ତ ଆମର ଗଞ୍ଜାମବାସୀଙ୍କୁ ଅନୁରୋଧ କରିବି କି ଆପଣ ନିହାତି ଏ ଟ୍ୟାବଲେଟ୍ ନିଅନ୍ତୁ, ସୋ that କି ଆମେ ଏ ଗୋଦରଗଡ଼ ରୋଗକୁ ହରାଇବା। ଏ ରୋଗ ସାଙ୍ଗେ ସାଙ୍ଗେ ଦେଖା ପଡ଼ିବ ନାହିଁ, କିଛି ବର୍ଷ ପରେ ତାର ଇଫେକ୍ଟ ଦେଖା ପଡ଼ିବ। ଯଦି ଆମେ କଣ୍ଟିନ୍ୟୁସ୍ ସମସ୍ତେ ଏ ଡ୍ରଗ୍ ନେବା, ଏଇଟା ପୁରାପୁରି ଭାବରେ ସେଫ୍ ଅଛି, ତ ନିଶ୍ଚିତ ରୂପେ ଏ ରୋଗକୁ ଆମେ ହରାଇ ପାରିବା।
ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହିତ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।